ସରକାର ଆସନ୍ତି ଏବଂ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଅନ୍ତି। ପ୍ରତ୍ୟେକ ପ୍ରତିଶ୍ରୁତି ରୁହେ ତ ନା ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ? ଆଜି ଯେତେବେଳେ ଆମେ ଚାକିରି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯାଉଛୁ, ପ୍ରଥମ ବିଷୟର ତର୍ଜମା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଓଡ଼ିଶାରେ ଚହଳ, ଚାକିରି ମାଳ ମାଳ, ଏ କଥାରେ ସତ୍ୟତା ରହିଛି କି? କାହିଁକି ମୁଁ ଆଜି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯାଉଛି, ଏ ପ୍ରସଙ୍ଗ କାହିଁକି ଓଡ଼ିଶାବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶାବାସୀ ଏ ପ୍ରସଙ୍ଗକୁ କାହିଁକି ଶୁଣିବେ, ଏ କଥା କହିବା ପୂର୍ବରୁ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି। ବମ୍ବେରୁ, ଦିଲ୍ଲୀରୁ କୁଆଡ଼େ ଅନେକ ଗୁଡ଼ିଏ କମ୍ପାନୀ ଓଡ଼ିଶାକୁ ଆସୁଛନ୍ତି ଏବଂ ସେଇ କମ୍ପାନୀ ଗୁଡ଼ିକ ଯଦି 2-3 ବର୍ଷ ଭିତରେ ନିଜର ହବ୍ ଓଡ଼ିଶାରେ ଖୋଲିଦେଲେ, ତାହେଲେ ଆପଣଙ୍କୁ ଆଉ ଚାକିରିର ଅସୁବିଧା ରହିବ ନାହିଁ। କୁହାଯାଉଛି ଓଡ଼ିଶାରେ କୁଆଡ଼େ 6 ଲକ୍ଷରୁ ଅଧିକ ଚାକିରି ସୃଷ୍ଟି ହେଇପାରେ। କିନ୍ତୁ ଏଥିରେ ସତ୍ୟତା କେତେ ରହିଛି, ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଏହା ପଛରେ କାରଣ କ'ଣ ରହିଛି, ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ତେବେ ଯେଉଁ ସମୟରେ ମୁଁ ଆପଣଙ୍କ ନିକଟରେ ଏ କଥା ରଖୁଛି, ଏ ଭିଜୁଆଲ ଗୁରୁତ୍ୱ ବହନ କରୁଛି। କ'ଣ ପାଇଁ ଏ ଭିଜୁଆଲ ଗୁରୁତ୍ୱ ବହନ କରୁଛି? କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଦିଲ୍ଲୀ ଯାଆନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ବମ୍ବେ ଯାଆନ୍ତି, ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ଦେଖା କରନ୍ତି ଏବଂ ସେଇ ଫଟୋ ଗୁଡ଼ିକ ଯେତେବେଳେ ସାମ୍ନାକୁ ଆସେ, ଓଡ଼ିଶାରେ ଗାଁରେ ବସିଥିବା ଜଣେ ବ୍ୟକ୍ତିଙ୍କ ମନରେ ଆଶା ସଞ୍ଚାର ହେଇଯାଏ ଯେ ଏଇ କମ୍ପାନୀ ଗୁଡ଼ିକ ଓଡ଼ିଶାକୁ ଆସିଲେ ମୋତେ ଚାକିରି ମିଳିବ ତ? ଭଲ ଇଂରାଜୀ କହି ନ ପାରୁଥିବା, ମ୍ୟାଟ୍ରିକ +2 ପଢ଼ିଥିବା, ସାମାନ୍ୟ ଗ୍ରାଜୁଏସନ କରିଥିବା ବ୍ୟକ୍ତି ଯେତେବେଳେ ଚାକିରି ପାଇଁ ଘରେ ବସିଛି, ଏହି ଫଟୋ ଗୁଡ଼ିକ ତା ମନରେ ଅନେକ ଗୁଡ଼ିଏ ସ୍ୱପ୍ନ ସଞ୍ଚାର କରିବ। କିନ୍ତୁ ଏ ସ୍ୱପ୍ନ ସତ ହେବ କି ନାହିଁ, ତା 2 ବର୍ଷ, 3 ବର୍ଷ, 4 ବର୍ଷ ପରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଏ କଥା କହିବା ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉକ୍ତି ରହିଛି, ସେ ଉକ୍ତି ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ସେମାନେ କ'ଣ କହିଥିଲେ, ସେ କଥା ମଧ୍ୟ ମୁଁ ଆପଣଙ୍କୁ ଅତି ସରଳରେ ବୁଝେଇଦେବି। କିନ୍ତୁ ଏ କଥା ଗୁଡ଼ିକ ଲୋକଙ୍କ ହିତରେ ହେବା ଦରକାର। କେବଳ କଥାରେ ଏଗୁଡ଼ିକ ରହିଗଲେ ଜନତାଙ୍କର ସ୍ୱପ୍ନ ଭାଙ୍ଗିଯିବ। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶୀଘ୍ର ଓଡ଼ିଶାକୁ ଆସୁ ଶିଳ୍ପ, ଏକଥା ମୁଁ କହୁନାହିଁ, ମୁଖ୍ୟ ଶାସନ ସଚିବ ଆଜି ମୁମ୍ବାଇରେ କହିଛନ୍ତି, ମଞ୍ଚ ଉପରୁ କହିଛନ୍ତି। ସେ କ'ଣ କହିଛନ୍ତି? କମ୍ପାନୀ ଗୁଡ଼ିକୁ କହିବା ପାଇଁ ଚେଷ୍ଟା କରିଛନ୍ତି, ଶୀଘ୍ର ଓଡ଼ିଶାକୁ ଆସ, ଇନଭେଷ୍ଟମେଣ୍ଟ କର ବା ନିବେଶ କର, ଲାଭ ପାଅ, ଏକ୍ସପାଣ୍ଡ କର, ନିଜର ଶିଳ୍ପକୁ ବଢ଼ାଅ ଏବଂ ନିଜେ ମଧ୍ୟ ଲାଭବାନ ହୁଅ। ଏ କଥା ମୁଁ ଏଇଥିପାଇଁ ଆପଣଙ୍କ ନିକଟରେ ରଖୁଛି ଦର୍ଶକ ବନ୍ଧୁ, କାରଣ ଆଜି ମୁଖ୍ୟ ଶାସନ ସଚିବ ଓଡ଼ିଶାରେ ଥିବା ସମସ୍ତ ସମ୍ଭାବନାକୁ ମଞ୍ଚ ଉପରୁ କହିଛନ୍ତି। ମଞ୍ଚ ଉପରୁ ସିଧାସଳଖ ଭାବରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଓଡ଼ିଶା ଆସିଲେ ଆପଣଙ୍କର କ୍ଷତି ହେବ ନାହିଁ। ଓଡ଼ିଶାରେ ସମ୍ଭାବନା ରହିଛି, ଜଳ ରହିଛି, ବିଦ୍ୟୁତ ରହିଛି, ଖଣି ରହିଛି, ତା ସହିତ ଆଲୁମିନିୟମ କାରଖାନା ରହିଛି, ଅନ୍ୟପଟେ ଷ୍ଟିଲ୍ ମଧ୍ୟ ରାଜ୍ୟରେ ଅନେକ ପରିମାଣରେ ହେଉଛି। ତେବେ ଏ ସମସ୍ତ ସମ୍ଭାବନା ମଧ୍ୟରେ ଆପଣମାନେ ଯଦି ଓଡ଼ିଶା ଆସୁଛନ୍ତି, ଶିଳ୍ପକୁ ବିସ୍ତାର କରୁଛନ୍ତି, ଆପଣମାନେ ଲାଭବାନ ହେବେ ସିନା, ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ସେଇଥିପାଇଁ ସେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି, ଶୀଘ୍ର ଆସନ୍ତୁ, ଶୀଘ୍ର ଆସିଲେ ଆପଣ ନିବେଶ ବି କରିପାରିବେ, ନିବେଶ କରନ୍ତୁ। ଓଡ଼ିଶାରେ ଏବଂ କେନ୍ଦ୍ରରେ ଗୋଟିଏ ସରକାର ଅଛି, ଆପଣଙ୍କର କିଛି ଅସୁବିଧା ହେବାର ନାହିଁ। ଅନ୍ୟପଟେ ଏହି ସମୟରେ ଆପଣମାନେ ଲାଭବାନ ହେବେ, ଆପଣମାନଙ୍କର ଲାଭ ଦ୍ୱାରା ଆମେ ମଧ୍ୟ ଲାଭବାନ ହବୁ, ଏ କଥା ମୁଖ୍ୟ ଶାସନ ସଚିବ କହିଛନ୍ତି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ କପଡ଼ା ଶିଳ୍ପରେ ଚାକିରି ବେଶୀ, ଏ କଥା ମୁଁ କହୁନାହିଁ, ଏହା ମୋର ଉକ୍ତି ନୁହେଁ। ଏ ଉକ୍ତିକୁ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଆଉ କିଛି କଥା ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି। ଆପଣ ଯେତେବେଳେ ଚାକିରିର କଥା କହୁଛନ୍ତି, ଓଡ଼ିଶାରେ ପ୍ରତ୍ୟେକ ଅଞ୍ଚଳରେ ପ୍ରାୟ ବାନ୍ଧ ଶିଳ୍ପ ସହିତ, ଲୁଗା ଶିଳ୍ପ ସହିତ, ସୂତା ଶିଳ୍ପ ସହିତ ଅନେକ ଲୋକ ସଂଶ୍ଳିଷ୍ଟ ଅଟନ୍ତି। ଓଡ଼ିଶାରେ ସମ୍ବଲପୁରୀ ଶାଢ଼ୀ ହୁଏ, ଓଡ଼ିଶାରେ ବିଭିନ୍ନ ପ୍ରକାରର କପଡ଼ା ତିଆରି ହୁଏ, ସୂତାରୁ ବିଭିନ୍ନ ଜିନିଷ ତିଆରି ହେବାର ନଜିର ରହିଛି। ସେଇଥିପାଇଁ ବୋଧହୁଏ ମୁଖ୍ୟ ଶାସନ ସଚିବ ମୁମ୍ବାଇର ମଞ୍ଚରୁ ଯେତେବେଳେ କପଡ଼ା ଶିଳ୍ପର କଥା କହିଛନ୍ତି, କପଡ଼ା ଶିଳ୍ପରେ ଅଧିକ ଚାକିରି ଆସିପାରିବ ବୋଲି କହିଛନ୍ତି, ଆମ ମନରେ ମଧ୍ୟ ସମ୍ଭାବନା ବଢ଼ିଯାଇଛି। ଦର୍ଶକ ବନ୍ଧୁ, କ'ଣ ପାଇଁ ଆଜି ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଟେକ୍ସଟାଇଲରେ ଓଡ଼ିଶାରେ ଅନେକ ସମ୍ଭାବନା ରହିଛି?
ନଏଡାର ଅନେକ ଗୁଡ଼ିଏ କମ୍ପାନୀ ଓଡ଼ିଶା ଟେକ୍ସଟାଇଲରେ ନିଜର ଭାଗିଦାର ସ୍ଥାପନ କରିବା ପାଇଁ ଆସିବା ପାଇଁ ଯାଉଛନ୍ତି। ବିର୍ଲା ମଧ୍ୟ ଓଡ଼ିଶାରେ ଟେକ୍ସଟାଇଲ କମ୍ପାନୀ ବା କପଡ଼ା ଶିଳ୍ପ ଖୋଲିବା ପାଇଁ ଯାଉଛି ଏବଂ ଓଡ଼ିଶାରେ କପଡ଼ା ଶିଳ୍ପକୁ ଆଗକୁ ନେବା ପାଇଁ ଅନେକ ଟ୍ୟାଲେଣ୍ଟେଡ ବ୍ୟକ୍ତି, ଅନେକ ସ୍କିଲ୍ଡ ବ୍ୟକ୍ତି ବା ଦକ୍ଷ ବ୍ୟକ୍ତି ଅଛନ୍ତି। ଯଦି ଏ ସମସ୍ତ କମ୍ପାନୀ, ଟେକ୍ସଟାଇଲ କମ୍ପାନୀ ଓଡ଼ିଶାକୁ ଆସିଯାଏ, ତାହେଲେ ଓଡ଼ିଶାର ଲୋକ ଅନେକ ପରିମାଣରେ ଚାକିରି ପାଇବେ। ଦର୍ଶକ ବନ୍ଧୁ, ଏ କଥା ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ସେଇଥିପାଇଁ କୁହାଯାଉଛି ଯେ କପଡ଼ା ଶିଳ୍ପରେ ଚାକିରି ବେଶୀ। ଯେଉଁମାନେ କପଡ଼ା ଶିଳ୍ପ ସହିତ ସଂଶ୍ଳିଷ୍ଟ, ସେମାନେ ଖୁସି ହେଇଯାଆନ୍ତୁ। ହେଇପାରେ ସରକାରଙ୍କର ଏ ପ୍ରକାରର ଏକ କାର୍ଯ୍ୟ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ ଏବଂ ଆପଣ ଖୁସି ହେଇପାରନ୍ତି ଯେ ଆପଣ ଓଡ଼ିଶାରେ ଜନ୍ମ ହୋଇଛନ୍ତି ଏବଂ ଓଡ଼ିଶାରେ କାମ ପାଉଛନ୍ତି। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କ'ଣ ସେ ତଥ୍ୟ? ଆମ ପିଲାଙ୍କର ଦକ୍ଷତା ବେଶୀ। ଏ କଥା ମୁଁ କହୁନାହିଁ, ମୁଁ ଏ କଥାରେ ବିଶ୍ୱାସ କରେ ଯେ ଓଡ଼ିଶାର ପ୍ରତ୍ୟେକ ପିଲା, ଯେଉଁମାନେ ଓଡ଼ିଶାରେ ଗାଁରେ ରହୁଛନ୍ତି, ସହରରେ ରହୁଛନ୍ତି, ଗଳିକନ୍ଦିରେ ରହୁଛନ୍ତି, ସେମାନଙ୍କ ଭିତରେ ସମ୍ଭାବନା ରହିଛି, ସେମାନଙ୍କ ମଧ୍ୟରେ ଦକ୍ଷତା ରହିଛି, ସେମାନଙ୍କ ମଧ୍ୟରେ ଚିନ୍ତା କରିପାରିବାର, ଭାବିପାରିବାର କ୍ଷମତା ରହିଛି ଏବଂ ଏ କ୍ଷମତା ଅନେକ ସମୟରେ ପ୍ରତିପାଦିତ ମଧ୍ୟ ହୋଇଛି। କ'ଣ ପାଇଁ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ମଞ୍ଚ ଉପରୁ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଓଡ଼ିଶା ପିଲାଙ୍କ ପାଖରେ ଦକ୍ଷତା ରହିଛି। ଓଡ଼ିଶାରେ ଯେଉଁ ଏଜୁକେସନ ସିଷ୍ଟମ ରହିଛି ବା ଶିକ୍ଷାର ଯେଉଁ ପାରଦର୍ଶିତା ରହିଛି, ତାହା ଗୋଟିଏ ପିଲାକୁ ଦକ୍ଷ କରେ। ଅନ୍ୟପଟେ ସ୍କିଲ୍ଡ ଇନ୍ ଓଡ଼ିଶାରେ ଗୋଟିଏ ପିଲା ଚାକିରି ପାଇବା ପାଇଁ ସକ୍ଷମ ହୁଏ। ଏ ପ୍ରକାର କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀ। ଏବଂ ଏଇ କଥା କହୁ କହୁ ସେ ଗୋଟିଏ କଥା ମନେ ପକାଇ ଦେଇଛନ୍ତି ଯେ ଯେତେବେଳେ ଫ୍ରାନ୍ସରେ ସ୍କିଲ୍ଡ ପିଲାମାନଙ୍କର କମ୍ପିଟିସନ ହେଉଥିଲା, 60 ଭାରତୀୟମାନଙ୍କ ମଧ୍ୟରୁ 15 ଜଣ ଓଡ଼ିଆ ଥିଲେ। ଏହା ପ୍ରମାଣ କରୁଛି ଯେ ଓଡ଼ିଶାରେ ସ୍କିଲ୍ଡ ବା ଦକ୍ଷ ଲୋକଙ୍କର ସଂଖ୍ୟା କେତେ। ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟ ଶାସନ ସଚିବ। ଓଡ଼ିଶାରେ ରହି ଯେଉଁମାନଙ୍କର ଆତ୍ମବିଶ୍ୱାସ କମ୍ ରହିଛି, ସେମାନେ ନିଜର ଆତ୍ମବିଶ୍ୱାସ ବଢ଼େଇ ଦିଅନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ, ଆପଣଙ୍କର ଦକ୍ଷତା ଆପଣଙ୍କୁ ଆଗକୁ ନେଇଯାଇପାରେ। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବାହାରକୁ ନ ଯାଇ ଓଡ଼ିଶାରେ ରୁହ। ଏକଥା ମୁଁ କହୁନାହିଁ, ଆଜିର ଏଇ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର କଥା ମୋତେ ଏ କଥା କହିବା ପାଇଁ ବାଧ୍ୟ କରୁଛି ଯେ କ'ଣ ପାଇଁ ଆପଣ ଓଡ଼ିଶାରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଅନେକ ସମୟରେ ମୁଁ ଶୁଣିଛି, ଅଧିକ ପାଠ ପଢ଼ି ସାରିବା ପରେ ବାଙ୍ଗାଲୋର ଯାଆନ୍ତି ଅନେକ ବ୍ୟକ୍ତି, ହାଇଦ୍ରାବାଦ ଯାଆନ୍ତି, ଗୁଜରାଟ ଯାଆନ୍ତି, ଅନେକ ସମୟରେ ସେମାନେ ମୁମ୍ବାଇ ଯାଆନ୍ତି, ଦିଲ୍ଲୀ ଯାଆନ୍ତି, ପୁନେ ଯାଆନ୍ତି, ବିଭିନ୍ନ ସହରକୁ ଯାଆନ୍ତି, ବର୍ଷ ବର୍ଷ ଧରି ରୁହନ୍ତି। ସେମାନଙ୍କ ମନରେ ଗୋଟିଏ ସ୍ୱପ୍ନ ଥାଏ, ଓଡ଼ିଶାରେ ଯଦି ଭଲ ଚାକିରିଟିଏ ମିଳିଯାଆନ୍ତା, ଭଲ ଶିଳ୍ପଟିଏ ଥାନ୍ତା, ସେତିକି ଟଙ୍କା ପାଇ ଯଦି ମୁଁ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁରରେ ରହିପାରନ୍ତି, ତାହେଲେ ମୁଁ ଆଉ ଓଡ଼ିଶା ବାହାରକୁ ଯାଆନ୍ତି ନାହିଁ। ଯେତେବେଳେ ନିବେଶକ ସମ୍ମିଳନୀ ମୁମ୍ବାଇରେ ହେଉଛି, ବଡ଼ ବଡ଼ କମ୍ପାନୀର ମାଲିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସହିତ ଓଡ଼ିଶାରେ ନିବେଶ କରିବା ପାଇଁ କଥାବାର୍ତ୍ତା ହେଉଛନ୍ତି, ମୁଖ୍ୟ ଶାସନ ସଚିବ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ଅନେକ ସମ୍ଭାବନା ଓଡ଼ିଶାରେ ରହିଛି ଏବଂ ଓଡ଼ିଶାରେ ଅନେକ କାର୍ଯ୍ୟ ହୋଇପାରିବ ବୋଲି କୁହାଯାଉଛି। ସେହି ସମୟରେ ମୋର ଅନୁରୋଧ, ଯେଉଁମାନେ ଓଡ଼ିଶାରେ ଦକ୍ଷତାକୁ ହାସଲ କରିଛନ୍ତି, ଯେଉଁମାନେ ଓଡ଼ିଶାର ପିଲା, ଯେଉଁମାନେ ଓଡ଼ିଶାରେ ରହି କାମ କରିବା ପାଇଁ ଚାହାନ୍ତି, ସରକାରଙ୍କର ଏହି ସୁଯୋଗକୁ ଅପେକ୍ଷା କରନ୍ତୁ, ବାହାରକୁ ନ ଯାଇ ଓଡ଼ିଶାରେ ରୁହନ୍ତୁ, ଓଡ଼ିଶାର ଉନ୍ନତିରେ ଯୋଗଦାନ କରନ୍ତୁ। ଆପଣ କେବେ ବି ସେଥିରେ ଅସଫଳ ହେବେ ନାହିଁ, ଏ ପ୍ରକାରର ଆଶା କରିବି। ଦର୍ଶକ ବନ୍ଧୁ, ଆଶା କରୁଛି ଏ କଥା ସରକାରଙ୍କ ପାଖକୁ ପହଞ୍ଚିବ। ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ପୂରଣ କରିବେ। ନହେଲେ ଆମ କଥା ମଧ୍ୟ ଲୋକମାନେ ଭାବିବେ ଯେ ମିଛ କହୁଛୁ ଆମେ ଏବଂ ବାହାରକୁ ନ ଯାଇ ଆମର ଭୁଲ ହେଇଗଲା। ଏ କଥାକୁ ମନେ ରଖିବେ, ଏ ପ୍ରକାର ଆଶା ମୁଁ କରିବି। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ଯେଉଁମାନେ ସବୁ ଆଇଏଏସ୍, ଓଏଏସ୍ ହେବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ବଡ଼ ଟିପ୍ସ ଆସିବା ପାଇଁ ଯାଉଛି। କାରଣ ଓଏଏସ୍ ଟପର ହୋଇଥିବା ଜଣେ ଝିଅ ଆଜି ଆମ ସହିତ ଯୋଡ଼ି ହେବେ, ସଫଳତାର କାହାଣୀ କହିବେ ଏବଂ ତାଙ୍କ କାହାଣୀ କେତେ ଗୁରୁତ୍ୱପୂର୍ଣ୍ଣ ତା ଆପଣ ବୁଝିପାରୁଥିବେ। ଆଶା କରିବି ଆପଣ ଆମ ସହିତ ଯୋଡ଼ି ହୋଇ ରହିଥିବେ। ଏଇ ଗଲି, ଏଇ ଆସିଲି।